ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଗାନ୍ଧୀ ଜୟନ୍ତୀ। ଗାନ୍ଧୀଜୀକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଲା। ଏ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଲୋକଙ୍କ ସହ ଯୋଡ଼ି ହେବା ପାଇଁ ପଦଯାତ୍ରା ହେଉଛି ସବୁଠାରୁ ପାୱାରଫୁଲ ମିଡିୟମ। ବିଜୁ ଜନତା ଦଳ ଆଜି ଏକ ସୋଶାଲ ମୁଭମେଣ୍ଟରେ ପରିଣତ ହୋଇଛି। ଆମେ ସବୁବେଳେ ଲୋକଙ୍କୁ ସୁଖ ଦୁଃଖରେ ଲୋକଙ୍କୁ ସାଥିରେ ରହି ଆସିଛୁ। ସେବା ଓ ସ୍ୱାଭିମାନ ହେଉଛି ଆମର ମନ୍ତ୍ର। ବିକାଶ ଆମର ପରିଚୟ। ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ। ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାର ବିକାଶ ପାଇଁ ଅନେକ କାମ କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, investment, good governance, SC ST ବର୍ଗର କଲ୍ୟାଣ, ମହିଳା, ଚାଷୀ, ଯୁବକ ସମସ୍ତଙ୍କ ଏମ୍ପାୱାରମେଣ୍ଟ, ସବୁ କ୍ଷେତ୍ରରେ ଭିଜିବଲ ଇମ୍ପ୍ରୁଭମେଣ୍ଟ ଆସିଛି। ଇକୋନୋମିକ ଷ୍ଟେବିଲିଟି ଆସିଛି। ଓଡ଼ିଶାର ଗରିବୀ 2000 ମସିହାରେ 70% ଥିଲା, ଆଜି ଏହା 10%କୁ କମିଛି। ଆଜି ଏହା 10%କୁ କମିଛି। ଆମ ଲୋକଙ୍କ ପର କ୍ୟାପିଟା ଇନକମ୍ ବଢ଼ିଛି। ଅନେକ ଡବଲ ଇଞ୍ଜିନ ରାଜ୍ୟ ମାନଙ୍କ ଠାରୁ ମଧ୍ୟ ଓଡ଼ିଶା ଆଗକୁ ଅଛି। ଡେଭଲପମେଣ୍ଟ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଭଲ ପୋଜିସନରେ ରହିଛି। ଆମ ସରକାରର ବିଜୁ
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।